ତାକୁ କେମିତି ବୁଝିବା? ଛୋଟା ଲୋକ ଠିଆ ହେଇପାରିବନି, ଛୋଟା ଲୋକ ଚାଲି ପାରିବନି, ଛୋଟା ଲୋକ ଧାଇଁ ପାରିବନି, ଛୋଟା ଲୋକ କୁଦି ପାରିବ ନାହିଁ। ବାଇବେଲ କହେ ଆମ୍ଭମାନଙ୍କର ଦାୟିତ୍ୱ କି ସର୍ପର ତାର ଫେଣ ଆମେ କଚାଡ଼ିବୁ ଆମ ପାଦ ତଳେ। ପାଦ କାଇଁ ଛୋଟା ହେଇଛୁ ଆଉ। जिसका पैर ही टूटा है, वो कहाँ पैर के नीचे रौंद देगा शैतान के सर को? तो there is no overcoming life. ଶୈତାନକୁ, ସାପ ବିଛାକୁ ତୁମ ପାଦ ତଳେ କଚାଡ଼ିବାର ଶକ୍ତି ଦେଉଛି ବିଲକୁଲ। ଏଠି ପାଦ ଏକା ନାହିଁ, ଏଇଟା ଗୋଟେ ଆତ୍ମିକ ରୋଗ। ଠିଆ ହେଇ ଗୋଟେ ନିଷ୍ପତ୍ତିରେ ଠିଆ ହେଇପାରୁନୁ, ଗୋଟେ ବାକ୍ୟରେ ଠିଆ ହେଇପାରୁନୁ, ପ୍ରଭୁଙ୍କ ସାଙ୍ଗରେ ଠିଆ ହେଇପାରୁନୁ, ପବିତ୍ର ପଥରେ ଠିଆ ହେଇପାରୁନୁ, ଛଟାଇଛୁ ଆଉ ପବିତ୍ର ପଥରେ ଚାଲି ପାରୁନୁ ଆମ୍ଭ ମାନଙ୍କର ଗନ୍ତବ୍ୟ ପଥରେ। ମ୍ୟୁଟ କରନ୍ତୁ। ଧାଇଁ ପାରୁନୁ, ମ୍ୟୁଟ କରନ୍ତୁ, ନହେଲେ ରିମୁଭ କରିଦିଅନ୍ତୁ। ଧାଇଁବାଟ ଅଛି ଖ୍ରୀଷ୍ଟ ଜୀବନରେ, ଚାଲିବାଟ ଅଛି ଖ୍ରୀଷ୍ଟିଆନ ଜୀବନରେ, ଠିଆ ହେବାଟ ଅଛି ଖ୍ରୀଷ୍ଟିଆନ ଜୀବନରେ, କୁଦିବାଟା କଚାଡ଼ିବାଟା ଅଛି ଶୈତାନକୁ ଆମ ପାଦ ତଳେ। ଗୋଡ଼ ନାହିଁ ଆଡ଼େ। ପ୍ରଭୁ କହିଲେ, ଯାଇ ସୁସ୍ଥ କର, ଅନ୍ଧ ଲୋକଙ୍କୁ ସୁସ୍ଥ କର, ଦୃଷ୍ଟି ପ୍ରଦାନ କର। କାନ ଶୁଭୁନି, କଣ ମୂକ ବଧିର, ଡେଫ ଆଣ୍ଡ ଡମ୍ ଲୋକ, ଭୂତ ଧରିଛି ତାଙ୍କୁ। ना सुनते हैं, ना कुछ बोल पाते हैं। ନା ପ୍ରଭୁଙ୍କର ସତ୍ୟ ବାକ୍ୟ ଶୁଣିବାର ଦମ ଅଛି, ନା ପ୍ରଭୁଙ୍କ ପାଇଁ ଗୋଟେ ସତ୍ୟ କଥା କହିବାର ଦମ ଅଛି, ଗୋଟେ ବିଶ୍ୱାସର କଥା, ଗୋଟେ ସାକ୍ଷ୍ୟମୟ କଥା କହିପାରିବାର ଦମ ନାହିଁ। ପ୍ରଭୁ ହିଁ ଯୀଶୁ ଖ୍ରୀଷ୍ଟ ଛଡା ପରମେଶ୍ୱର କେହି ନାହାନ୍ତି ଆଜ୍ଞା। ଗୋଟେ ସାକ୍ଷ୍ୟ ଦେଇପାରୁନାହାନ୍ତି, ଗୋଟେ ସୁସମାଚାର ପ୍ରଚାର କରିପାରୁନାହାନ୍ତି। ବହୁତ ଜଣ ମୂକ ଲୋକ ଏମାନେ। ବଡ ବଡ କଥା ହଉଥିବେ ସିନା ସେ ମାଛ ବଜାରରେ, ପ୍ରଭୁଙ୍କ ପାଇଁ ପାଟି ବାହାରୁ ନଥିବ, ପ୍ରଭୁଙ୍କ ପାଇଁ ଗୀତ ଫୁଟୁ ନଥିବ ପାଟିରୁ। ଅଭଦ୍ର ଭାଷା ଜୋରରେ କହିବେ, ହାଲେଲୁୟା କହୁ ବୋଲେ ନାଇଁ, ପାଟି ଫୁଟିବ ନାହିଁ। ପ୍ରଭୁଙ୍କୁ ଗାଳି କଲା ପରି ସେଟା ସେମାନଙ୍କ ଦୃଷ୍ଟିରେ। ये लोग बहरे हैं और गूंगे लोग हैं, जाओ ସୁସ୍ଥ କର ବୋଲେ ପ୍ରଭୁ। ମୃତ ମାନଙ୍କୁ ଉଠାଅ। କେତେକ ଖ୍ରୀଷ୍ଟିଆନ ମାନେ ତ ରୋଗୀ, ପୀଡ଼ିତ, ଆଉ କେତେ ଖ୍ରୀଷ୍ଟିଆନ ମାନେ ଆତ୍ମିକ ଭାବରେ ଟୋଟାଲି ମୃତ, डेड। इनके द्वारा ना कुछ नहीं होता। ଛୋଟା ଲୋକ ଗୋଟେ ଗୋଡ଼ ନଥିଲେ ବି ଆଉ ଗୋଟେ ଗୋଡ଼ରେ ହେଲେ ଛିଡା ହେଇଥିବ। ଅନ୍ଧ ଲୋକ ଦେଖି ନ ପାରିଲେ ବି କମ ସେ କମ ଶୁଣି ପାରିବାର ଶକ୍ତି ଥାଏ। କିନ୍ତୁ ମୃତ ଲୋକ କିଛି ନାହିଁ। ଆଖି ଅନ୍ଧ ନାହିଁ ତାର, କାନ ବଧିର ହେଇନାହିଁ, ତାର ପାଟି ଗୁଙ୍ଗା ନୁହେଁ, ସେ ମୂକ ନୁହେଁ, ସେ ଛଟା ନୁହେଁ, କିନ୍ତୁ ତାର ପ୍ରାଣ ନାହିଁ, ଡେଡ୍। ଡେଡ୍ ଖ୍ରୀଷ୍ଟିଆନ ମାନେ। ଏମାନଙ୍କର ପ୍ରାର୍ଥନା ଦ୍ୱାରା କିଛି କାମ ହୁଏନି, ଏମାନଙ୍କର ଗୀତ ଦ୍ୱାରା କିଛି କାମ ହୁଏନି, ଏମାନଙ୍କର ବାକ୍ୟ ଦ୍ୱାରା କିଛି କାମ ହୁଏନି। ଖାଲି ଟେକ୍ନିକାଲି ରୀତିନୀତି ଭକ୍ତି ଚାଲେ। ଆଉ ଆମେ ସବୁ କଲୁ, ଆମେ ବି ପର୍ବ ପାଳିଲୁ, କଣ ହେଲା? କିଛି ନାହିଁ। କଣ ହବ? ଗଲୁ, ଯାଇକି ଆସିଲୁ, ଆଉ କଣ ହବ? ଆଉ କଣ ଶିଖିଲୁ? କଣ ଶିଖିବାଟା କଣ? ଗଲୁ, ଗୀତ ଗାଇଲୁ, ସେ ବକ୍ତା କଣ କହିଲେ, ଗୋଟେ କଣ କହିଲେ, ବାକ୍ୟ କହିନାହାନ୍ତି? ହଁ, ସବୁଦିନ ଶୁଣିବା ବାକ୍ୟ, କୁଛ ଫରକ ପଡିବନି ଏମାନଙ୍କୁ। They are dead. କି ହାତ ଖଜ ପଙ୍ଗୁ ହେଇକି ହାତ ଜଣଙ୍କର ଇଏ ଡେଡ୍ ହେଇଯାଇଥିବ। ଏମାନେ ପ୍ରଭୁଙ୍କ ପାଇଁ ହାତ ଉଠାଇ ପାରିବେନି, ନିଷ୍ପତ୍ତି ନେଇ ପାରିବେନି, ଅଲ୍ଟର କଲିଂରେ ସମର୍ପିତ ହେଇପାରିବେନି, ୱର୍ସିପରେ ହାତ ଟେକି ପାରିବେନି, ପ୍ରଭୁଙ୍କ ପାଇଁ ହାତ ବଢାଇ ପାରିବେନି, ଆପଣର ସାହାଯ୍ୟ ପାଇଁ ହାତ ବଢାଇ ପାରିବେନି। ଆଜ୍ଞା, ଆମର ବି, ଆମେ ବି କରୁଛୁ। ଗୋଟେ ନିଷ୍ପତ୍ତି ନେଇ ପାରିବେନି, କୋଅପରେଟ କରିପାରିବେନି, ସହଯୋଗ କରିପାରିବେନି, ଦାନ ଦେଇପାରିବେ ନାହିଁ। ହାତ ମରିଯାଇଛି। କୁଷ୍ଠ ରୋଗୀ, ସାର୍ ପକ୍ଷଘାତ, ପୀଡ଼ିତ ମାନଙ୍କୁ ସୁସ୍ଥ କର, ମୃତ ମାନଙ୍କୁ ଉଠାଅ, କୁଷ୍ଠୀ ମାନଙ୍କୁ ଶୁଚି କର। କୁଷ୍ଠ ରୋଗର ଏମିତି ରୋଗ କି ତୁମେ ଛୁଞ୍ଚିରେ ଗେଞ୍ଜିଲେ ବି ତାର ସ୍ପର୍ଶ ଜଣା ପଡିବ ନାହିଁ। ଆମ ମାନଙ୍କର ସ୍ପର୍ଶ କୋଉଠି ଜଣା ପଡି ଜାଣିଛନ୍ତି? ବିବେକରେ।
ଯାହାର ବିବେକ ମାଡ଼ ଖାଇଛି, ଯାହାର ବିବେକ ମରିଯାଇଛି, ତାକୁ କେତେ ବୁଝାଇଲେ ବି ତା ଫିଲ୍ କରିବନି ସେ। ଏତେ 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 ଶକ୍ତିଯୁକ୍ତ ବାକ୍ୟର ଖଡ୍ଗ ଲୋକମାନଙ୍କୁ କେତେ ଜଣକୁ ଗେଞ୍ଜିକି ଅନୁତାପ କରାଇ ଦେଉଥିବ, ବିଦୀର୍ଣ୍ଣ ହେଇଯାଉଥିବ, କାରି କାରି ହୃଦୟ ଭାଙ୍ଗି ପଡୁଥିବେ ପ୍ରଭୁଙ୍କ ସମ୍ମୁଖରେ କାନ୍ଦି କାନ୍ଦିକି। ଆଉ କେତେ ଜଣ କିଛି ଫରକ ପଡିବ ନାହିଁ, ଶୋଇ ପଡୁଥିବେ, ନିଦ ହେଉଥିବେ, କେତେବେଳେ ସାରିବ, କେତେବେଳେ ଖାଇବ, କେତେବେଳେ ଟିଭି ଲଗାଇବ ବୋଲି ଜଗିଥିବେ। कुछ फर्क नहीं पड़ता। ଏମାନଙ୍କର ବିବେକ ପୁରା ସେନ୍ସଲେସ୍ ହେଇଯାଇଛି। କୁଷ୍ଠ ରୋଗ ମାନେ ଏଇଟା ଭୂତ ମାନଙ୍କ। ଖ୍ରୀଷ୍ଟିଆନ ହେଇକି ବହୁତ ଜଣ ଭୂତ ଧରିଛି, ଜାଣିଛନ୍ତି କି ନାହିଁ? ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ। ଆମେ ଷ୍ଟକ୍ ହେଉଛି କି?